ଏବେ ଯେବେ ଚାହିଁବ ବର୍ଷିବ। ଏପରିକି ଏକ ଫର୍ମୁଲା ଉପରେ ଗବେଷଣା କରି ସଫଳତା ପାଇଛି ଆଇଆଇଟି କାନପୁର। ଏହାର ବୈଜ୍ଞାନିକମାନେ କୃତ୍ରିମ ବର୍ଷା ପାଇଁ ବାଦଲକୁ ଫଟାଇ ବର୍ଷା କରିବା ଉପରେ ଗବେଷଣା କରି ସଫଳତା ପାଇଛନ୍ତି ବୋଲି ଦାବି କରିଛନ୍ତି। ଏହାର ବ୍ୟବହାରିକ ପରୀକ୍ଷଣରେ ଟିମ୍ ସଫଳତା ପାଇଛି ବୋଲି ଦାବି କରିଛି। ମେସିନ୍ ଦ୍ୱାରା ବର୍ଷା କରାଇବାକୁ ସଫଳ ହେବା ପରେ ଏବେ ଆକାଶରେ ସୃଷ୍ଟ ବାଦଲକୁ ବର୍ଷାରେ ପରିଣତ କରିବାକୁ ଗବେଷଣା ଆରମ୍ଭ ହୋଇଛି। 23 ଜୁନରେ କ୍ଲାଉଡ୍ ସିଡିଂ କରି ଏହି ସଫଳତା ପାଇଛନ୍ତି କମ୍ପ୍ୟୁଟର ବିଜ୍ଞାନ ଓ ଇଞ୍ଜିନିୟରିଂ ବିଭାଗର ପ୍ରଫେସର ମଣୀନ୍ଦ୍ର ଅଗ୍ରୱାଲଙ୍କ ଟିମ୍। ସେସ୍ନା ଏୟାରକ୍ରାଫ୍ଟ ଦ୍ୱାରା ଆକାଶର 1ରୁ 2 କିଲୋମିଟର ଉପରେ ବାଦଲ ଉପରେ କେମିକାଲ ପକାଇ ବିସ୍ଫୋରଣ କରିବା ପରେ ବର୍ଷା ହୋଇଥିଲା। କେମିକାଲ ଫାୟାର କରିବା ଦ୍ୱାରା ତୁରନ୍ତ ବର୍ଷା ହୋଇଥିଲା। ଏହି ପରୀକ୍ଷଣ ଆଇଆଇଟି ଉପର ଆକାଶରେ କରାଯାଇଥିଲା। ଏଥିପାଇଁ ଡିଜିସିଏ ଅନୁମତି ଦେଇଥିଲା। ଆଇଆଇଟି କାନପୁର 2017ରୁ ଏହି ପ୍ରକଳ୍ପ ଉପରେ କାମ କରିଆସୁଛି। ଉତ୍ତରପ୍ରଦେଶ ସରକାର ଏଥିପାଇଁ 2018ରେ ଅନୁମତି ପ୍ରଦାନ କରିଥିଲେ। ଏହା ବିଶେଷ କରି ପ୍ରଦୂଷଣ ଓ ମରୁଡ଼ିରୁ ରକ୍ଷା କରିପାରିବ। ଏହା ପୂର୍ବରୁ ଚୀନ ଏହି ଟେକ୍ନିକ୍ରେ ସଫଳତା ପାଇଛି।
कल सुबह आईआईटी कानपुर में एक बहुत ही यूनिक एक्सपेरिमेंट हुआ। इसमें हमारे पास जो सेसना एयरक्राफ्ट है, इसमें एक क्लाउड सीडिंग का अटैचमेंट लगा के फ्लाइट की गई और फ्लाइट के दौरान क्लाउड सीडिंग के लिए एक फ्लेयर्स का प्रयोग होता है, उसको फायर भी किया गया और जो कि पूरा सक्सेसफुल हुआ। कल से जो हमारा सक्सेसफुल एक्सपेरिमेंट था, उसमें उसकी वजह से बारिश तो नहीं हुई, क्योंकि क्लाउड के अंदर जाके हमने फायरिंग नहीं करी थी। कल एनीवे बारिश कानपुर में सुबह से ही हो रही थी, लेकिन ये एक्सपेरिमेंट क्योंकि सक्सेसफुल रहा है, इसका अर्थ ये है कि यदि भविष्य में क्लाउड सीडिंग की आवश्यकता पड़ी तो हमारे पास इस पूरा तैयारी रहेगी कि इसका हम प्रयास कर सकें। इसके लिए हम पिछले कई सालों से प्रयासरत हैं। अमेरिका से स्पेशल इंस्ट्रूमेंट अटैचमेंट्स भी मंगवाए गए, जो डीजीसीए की क्लियरेंस भी मिल गई है इसको करने के लिए, और हम पहली फ़्लाइट सक्सेसफुल हो पाई है। अब आगे के कुछ हफ्तों में हम और भी ट्रायल फ्लाइट्स करेंगे और उसके बाद हम एक तरीके से कह सकते हैं तैयार होंगे क्लाउड सीडिंग करने के लिए। सेसना एयरक्राफ्ट जो है, जितनी ऊंचाई तक जाता है, जो कि बहुत ऊंचा नहीं है, इसमें ये एयर प्रेशर नहीं है, तो इसकी ऊंचाई 1-2 किलोमीटर तक होती है, तो उसी हाइट तक जाता है और उसी हाइट तक जाने की आवश्यकता नॉर्मली होती है, क्योंकि जो रेन क्लाउड्स होते हैं वो नीचे ही रहते हैं, वो बहुत ऊंचे स्तर पे नहीं होते।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଅଛନ୍ତି, ଭୂବିଜ୍ଞାନୀ। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକେ। ଯେଉଁ କାନପୁରର ଆଇଆଇଟି କାନପୁରର ବୈଜ୍ଞାନିକମାନେ ଏ ଗବେଷଣା କରିଛନ୍ତି, ଏଭଳି ଏକ ଫର୍ମୁଲା ବାହାର କରିଛନ୍ତି କୃତ୍ରିମ ଉପାୟରେ ବର୍ଷା କରିବା, କିଭଳି ଦେଖନ୍ତି ଏ ଉପାୟକୁ, ଏ ଗବେଷଣାକୁ କେମିତି ଦେଖୁଛନ୍ତି?
ପ୍ରଥମେ ନନ୍ଦିଘୋଷ ଟିଭିକୁ ମୁଁ ସ୍ୱାଗତ କରୁଛି। ଏ ସୁନ୍ଦର ବିଷୟ ଉପରେ ଆପଣ ଆଲୋଚନା କରୁଛନ୍ତି। ଦେଖନ୍ତୁ, କିଛି ପ୍ରକୃତିର ନିୟମ ଅଛି, ଯୋଉଟା କି ଆମେ ଡିଟରମିନିଷ୍ଟିକ ଯଦି ତିନିଟା ଭ୍ୟୁ ନବା, ଗୋଟେ ଅଛି possibilistic view, deterministic view, neo deterministic view। ମାନେ ପ୍ରକୃତିର କିଛି ଜିନିଷକୁ ତାକୁ ପ୍ରତ୍ୟାଘାତ କରି ବା ତାକୁ ତା ବିପକ୍ଷରେ ମଣିଷ ତାର ସବୁବେଳେ ଚାହୁଁଛି କିଛି ନା କିଛି ସୁବିଧା ନେବା ପାଇଁ। ଦେଖନ୍ତୁ, ଏଇ ଯୋଉ କ୍ଲାଉଡ ସିଡିଂ କଥା ଉଠୁଛି, ଇଏ ଗୋଟେ ନୂଆ କନସେପ୍ଟ ନୁହେଁ। ଏଇଟା ମଧ୍ୟ ଯେହେତୁ ଆମର ହଉଛି monsoon climate, very erratic monsoon। ଦେଖନ୍ତୁ, ଏ ବର୍ଷ ମେ 20ରୁ ମନସୁନ ବ୍ରେକ୍ କରିବା କଥା, ଆସି ଜୁନ 20 ହେଇଗଲା, ତାପରେ ଆସି ମନସୁନ ଆସିଲା। ତେଣୁ ଏଇ ଯୋଉ ସମସ୍ୟା ରହୁଛି, ସେଥିପାଇଁ ଯୋଉ କାନପୁରର ଯୋଉ ଇଞ୍ଜିନିୟରିଂ ବିଭାଗର ଏବଂ କମ୍ପ୍ୟୁଟର ସାଇନ୍ସ ବିଭାଗର ପ୍ରଫେସର ମନୀନ୍ଦ୍ର ଅଗ୍ରୱାଲା ଯୋଉ ତାଙ୍କ ତତ୍ତ୍ୱାବଧାନରେ ଏଇ ଯୋଉ ପ୍ରୋଜେକ୍ଟଟି କରିଥିଲେ ଏବଂ ତା ସକ୍ସେସ ହେଇଛି ଏବଂ ଇଏ ଗୋଟେ ଟେଷ୍ଟ ଫ୍ଲାଇଟ୍ ଆଉ କ୍ଲାଉଡ ସିଡିଂ କରିବ। ଦେଖନ୍ତୁ, ଫଣ୍ଡାମେଣ୍ଟାଲ କନସେପ୍ଟ ହଉଛି ଆମର ଜଳଚକ୍ରକୁ ଆସନ୍ତୁ, ହାଇଡ୍ରୋଲୋଜିକାଲ ସାଇକେଲ। କୌଣସି କାରଣରୁ ବାଷ୍ପୀକରଣ ହବ ଏବଂ ସେ ବାଷ୍ପୀଭୂତ ହେଇ ଉପରେ କଣ୍ଡକ୍ସନ ହବ, ତାପରେ ବର୍ଷା ହବ। ଏ ବର୍ଷା ହବାର ଇଏ ଗୋଟେ ପ୍ରୋସେସ। କିନ୍ତୁ ଯଦି ଆମେ ଏଇଟା ହଉଛି ପ୍ରାକୃତିକ, ପ୍ରକୃତି ଦ୍ଵାରା ଯୋଉ ବର୍ଷାଟା ହୁଏ। ଯଦି ଆମେ ଆର୍ଟିଫିସିଆଲ ରେନଫଲ କରିବା, ଯୋଉଟା କି ବର୍ତ୍ତମାନ ଆଇଆଇଟି କାନପୁରର ସକ୍ସେସଫୁଲ ହେଇଛନ୍ତି, ଯୋଉ ଟେଷ୍ଟ ଫ୍ଲାଇଟ୍ ଦେଇକି ସେମାନେ କ୍ଲାଉଡ ସିଡିଂ କରିବେ। କ୍ଲାଉଡ ମାନେ ମେଘରେ ସେମାନେ ବର୍ଷାର ମଞ୍ଜି ବୁଣି ଦେବେ ବା ଯୋଉ କେମିକାଲ୍ସ ନେଇ ସେମାନେ ସ୍ପ୍ରେ କରିବେ, ତା ଦ୍ୱାରା।
କିନ୍ତୁ ସାର୍, ଏଇ ଯୋଉ କେମିକାଲ ସ୍ପ୍ରେ କରି ବାଦଲକୁ ଫଟାଇବା, ବର୍ଷା କରିବା, ୟାର କିଛି କୁପ୍ରଭାବ ପଡ଼ିବନି ତ?
ହଁ, କୁପ୍ରଭାବ ନିଶ୍ଚିନ୍ତ ଭାବରେ ଅଛି। ନିଶ୍ଚିନ୍ତ ଭାବରେ ଆର କୁପ୍ରଭାବ ଅଛି। ଆପଣ ଜାଣିଥିବେ, କିଛି ଦିନ, କିଛି ବର୍ଷ ପୂର୍ବେ କେରଳରେ ଗୋଟେ ରେନଫଲ ହେଲା। ସେ ରେନଫଲର ରଙ୍ଗ ହଉଛି ନାଲି। ତାର ହଉଛି, ଦେଖନ୍ତୁ, ତାର କନସେପ୍ଟ ହଉଛି ପାଣି ଯୋଉ H2O, ଯେତେବେଳେ ଆମର ପାଣିର କମ୍ପୋଜିସନ ହଉଛି H2O, ଏବଂ ସେ ଯେତେବେଳେ କାର୍ବନ ଡାଇଅକ୍ସାଇଡ CO2 ମିଶେଇ ସହିତ ମିଶି ଯାଉଛି, ସେଟା କାର୍ବନିକ ଏସିଡ ତିଆରି କରିଦଉଛି। ଏବଂ ଏଇଭଳିଆ ରେଡ୍ କଲରର ରେନଫଲ ମଧ୍ୟ ହବାର ଦୃଷ୍ଟାନ୍ତ ରହିଛି। ଆର ବହୁତ ଇମ୍ପ୍ଲିକେସନ ମଧ୍ୟ। ଯେତିକି ଗୋଟେ, ହଁ ଠିକ ଅଛି, ବର୍ଷା ହଉନାହିଁ, ଆମେ ଅଲ୍ ଅଫ ସଡନ ତାକୁ ବ୍ୟବହାର କରିକି କିଛିଟା ଏଗ୍ରିକଲଚର ଉପରେ କିଛିଟା ଡେଭଲପମେଣ୍ଟ ଆମେ ଆଣିପାରିବା। କିନ୍ତୁ ଏହା ଯେ ସବୁବେଳେ ସମ୍ଭବ ଏବଂ ଏହା ସମୟ ସାପେକ୍ଷ ଏବଂ ବ୍ୟୟବହୁଳ ଏବଂ ୟା ଦ୍ୱାରା ମଧ୍ୟ ପ୍ରାକୃତିକ ପ୍ରକୃତି ଉପରେ ଆର ଇମ୍ପ୍ଲିକେସନ ମଧ୍ୟ ବହୁତ ରହିଛି।
ସାର୍, ୟାକୁ ଯଦି ସବୁବେଳେ ଏହାର ପ୍ରୟୋଗ କରାଯାଏ, ତେବେ ପ୍ରକୃତି ଉପରେ ଏହାର ପ୍ରଭାବ ପଡ଼ିବ?
ନିଶ୍ଚିନ୍ତ ଭାବରେ ପଡିବ। କାରଣ ଯେକୌଣସି, ଦେଖନ୍ତୁ, ଯେକୌଣସି ଆମେ ଆର୍ଟିଫିସିଆଲ ବା ପ୍ରାକୃତିକ ଜିନିଷ କରୁଛେ, ତା ନିଶ୍ଚିନ୍ତ ଉପରେ ତାର ବ୍ୟାଡ ଇମ୍ପ୍ଲିକେସନ ମଧ୍ୟ ଅଛି। କିନ୍ତୁ ଏ ପରୀକ୍ଷାଟି DGCA ବା Directorate General of Civil Aviation ଦ୍ୱାରା ମଧ୍ୟ ଅନୁମୋଦିତ ହେଇଛି। ଯାହା ହଉ, ଇଏ ଗୋଟେ ଅଲ୍ ଅଫ ସଡନ ଯେମିତି ଆମର ମନସୁନର ଇରାଟିକ ଯୋଉ ରେନଫଲ ପାଇଁ ଯୋଉ ମରୁଡି ହେଇଯାଉଛି, ଡ୍ରୋଟ୍ କଣ୍ଡିସନ ହଉଛି, ହୁଏତ କିଛି ଅଂଶରେ ଆମେ ତାକୁ ସମାଧାନ କରିପାରିବା। କିନ୍ତୁ ଏହା ଯେ ସବୁଠି ଏବଂ ମାନେ ଆକୁ ଆର ବ୍ୟବହାର ଯେ ବହୁଳ ଭାବରେ କରିପାରିବା, ତାହା ମତେ କାହିଁ ଲାଗୁନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ।